ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଦେଇଛି ଆମକୁ ଯେ ଏଭଳିଆ କ୍ୱେଶ୍ଚନକୁ ଆମେ କିପରି ଡିଲ୍ କରିବା। ଦେଖନ୍ତୁ, ଯଦି ରୁଟ୍ ଅଛି, ତା ଇଣ୍ଡିସେସ୍ ଏବଂ ସର୍ଡସ୍ ଯେଉଁ ଟପିକ୍ରୁ ଆସୁଛି। ଦେଖନ୍ତୁ, 48 ରୁଟ୍ ଓଭର କହିଛି ଏବଂ ତା ସହିତ କହିଛି 75 ରୁଟ୍ ଓଭର ଏବଂ -12 ରୁଟ୍ ଓଭର। ଏହାକୁ ଆମେ କିପରି ସଲ୍ଭ କରିବା? ଦେଖନ୍ତୁ, ଆମେ 48କୁ କିପରି ଲେଖିବା? ଏମିତି ଗୋଟିଏ ସଂଖ୍ୟା ଭାବରେ ତାକୁ ଭାଙ୍ଗିବା, ତାକୁ ଗୁଣନ କରିକି ଏଭଳି ଭାବରେ ଆମେ ଭାଙ୍ଗିବା, ଯାହାଦ୍ୱାରା କି ସେ ଦୁଇ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଏପରି ହେଉଥିବ ଯେପରି ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। ମାନେ ମୁଁ ଆଉ କ'ଣ କରିବି? 16 ଗୁଣନ 3 ଲେଖିଦେବି ଆଉ ରୁଟ୍ ଓଭର ଦେଇଦେଲି। ଏଥିରେ ମୋତେ କିଛି କୌଣସି କ୍ଷତି ନାହିଁ। ପ୍ଲସ୍ ଦେଲି। ଆଗକୁ ମୁଁ କିପରି ଲେଖିବି? 25 ଗୁଣନ 3 ଲେଖିବି। କ'ଣ ପାଇଁ ଲେଖିଲି 25? 25 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଆଗକୁ ଯଦି ଆମେ ରୁଟ୍ ଓଭର କରିବା, ନିଶ୍ଚିତ ଭାବରେ ଏହା 5 ବାହାରିବ। ଠିକ୍ ସେପରି 16କୁ ଯଦି ରୁଟ୍ ଓଭର କରିବା, ତାହେଲେ 4 ବାହାରିବ। ଠିକ୍ ସେପରି ଆଗକୁ ମଧ୍ୟ ମୁଁ କରିବି, 4 ଗୁଣନ 3 ରୁଟ୍ ଓଭର ଲେଖିଲେ କିଛି କ୍ଷତି ନାହିଁ। ଏହାକୁ ପୁଣି ଆମେ କିପରି ସଲ୍ଭ କରିବା? ଦେଖନ୍ତୁ, ଏଇ ରୁଟ୍ ଓଭର 16ର ଯଦି ରୁଟ୍ ଓଭର କରିବା, 4 ହେଇଯିବ। କିନ୍ତୁ 3ର ତ ରୁଟ୍ ଓଭର କରିପାରିବା ନାହିଁ, ତେଣୁ ତାକୁ ରୁଟ୍ 3 ଲେଖିଦେବି। ଠିକ୍ ସେହିପରି ଆଗକୁ 5 ରୁଟ୍ 3 ଲେଖିଦେବି ଆଉ ଠିକ୍ ସେହିପରି ଆଗକୁ 2 ରୁଟ୍ 3 ଲେଖିଦେବି। ଠିକ୍ ଅଛି। ଏବେ ଦେଖନ୍ତୁ, 5 4 9, ସରି, ଏଥିରେ ମାଇନସ୍ ଅଛି, ଆମେ ଏଥିରେ ମାଇନସ୍ ଦେଲେ। ଠିକ୍ ଅଛି, 5 4 9 ରୁଟ୍ 3 ହୋଇଗଲା, ମାଇନସ୍ 2 ରୁଟ୍ 3 କେତେ ହେଇଗଲା? 9ଟା ରୁଟ୍ 3, 2ଟା ରୁଟ୍ 3 ଯେତେବେଳେ କଟିଯିବ, 7 ରୁଟ୍ 3 ହେଇଯିବ ଆନ୍ସର୍। ଏଥିରେ 7 ରୁଟ୍ 3 ନାହିଁ, କିନ୍ତୁ ଆନ୍ସର୍ଟି ହେବ 7 ରୁଟ୍ 3। ଠିକ୍ ଅଛି। ତେବେ ଚାଲନ୍ତୁ ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଉଛି ବହୁତ ଭଲ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆସୁଛି, ଆଜି ପର୍ଯ୍ୟନ୍ତ ଆସୁଛି। ତାକୁ କିପରି ଆମେ ଡିଲ୍ କରିବା ଦେଖନ୍ତୁ। ଦେଖନ୍ତୁ, x plus 1 by x equal to 5 ଦେଇଛି, x square plus 1 by x square equal to କେତେ ହେବ ବୋଲି କ୍ୱେଶ୍ଚନ୍ଟା ପଚାରିଛି। ଏହା ଗୋଟେ ତାର ଛୋଟ ଟ୍ରିକ୍ସ ଅଛି। ଯଦି ସେ ଟ୍ରିକ୍ସ ଯଦି କରିବା ମୋତେ ବହୁତ ଭଲ। ଆଉ ଟ୍ରିକ୍ସ ନ କରିକି ମୁଁ ତାକୁ ମାନେ କନସେପ୍ଟ ଜରିଆରେ ମୁଁ ଆପଣଙ୍କୁ ବତାଇ ଦେଉଛି। ଯଦି ଟ୍ରିକ୍ସ କରିବା, ବେଶୀ ସମୟ ପର୍ଯ୍ୟନ୍ତ ଆପଣ ମନେ ରଖିପାରିବେନି। ତେଣୁ ସେଥିପାଇଁ ମୁଁ ତାକୁ ଠିକ୍ ମାନେ କନସେପ୍ଟ ଅନୁସାରେ ମୁଁ ତାକୁ ବୁଝେଇ ଦେଉଛି। ଯଦି ଆମେ ଦେଖିବା, x plus 1 by x equal to କେତେ ଦେଇଛି? 5 ଦେଇଛି। ମୁଁ କ'ଣ କଲି? ଦୁଇ ପଟରେ ଏକ୍ସ ସ୍କୋୟାର କରିଦେଲି। ଠିକ୍ ଅଛି। କ'ଣ ପାଇଁ ସ୍କୋୟାର କଲି? ଯେହେତୁ x square plus 1 by x square ଆମକୁ ଦରକାର, ତେଣୁ ମୁଁ ସ୍କୋୟାର କରିବା ଦ୍ୱାରା ବୋଧେ ଆମେ ଏଇଠାରୁ ଆମେ କ'ଣ ପାଇପାରିବା? X square plus 1 by x square ପାଇପାରିବା। ତେଣୁ ମୁଁ ଦୁଇ ପଟରେ ଏକ୍ସ ସ୍କୋୟାର କରିଦେଲି। ଯଦି ସମାନ ଥାଏ, ଦୁଇ ପଟରେ ଆମେ ଯାହା ବି କରିବା, ଗୁଣନ କଲେ ବି ଚଳିବ, ହରଣ କଲେ ଚଳିବ, ସମାନ ଯାହା କରିବ ମଧ୍ୟ ଚଳିବ, କିଛି ଫରକ ନଥାଏ। ତେଣୁ ସେ ଅନୁସାରେ ଯଦି ଆମେ କରିବା, ଦୁଇ ପଟରେ ମୁଁ ସ୍କୋୟାର କରିଦେଲି। ଯଦି ମୁଁ କଲି ଏହାକୁ ଏ ପ୍ଲସ୍ ବି ଭାବିବା, ମୁଁ ଏହାକୁ a plus b, a plus Veer whole square ହେଇଗଲା। ତାର ସୂତ୍ର ତ ଆପଣମାନେ ଜାଣିଛନ୍ତି, a square plus 2ab plus b square। ଏ ଅନୁସାରେ ଆମେ ତାକୁ ଭାଙ୍ଗିବା। ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର, 2ab, 2 ହେଉଛି 2, ଏ ହେଉଛି ଏଇଟା, ଆଉ ବି ହେଉଛି 1 by x plus b square। ବିର ଅର୍ଥ ଏଇ 1 ବାଇ ଏକ୍ସର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇ 5ର ସ୍କୋୟାର ମଧ୍ୟ ହେଇଯିବ, 25 ହେଇଯିବ। ଏବେ ଏକ୍ସ ଆଉ ଏକ୍ସ କଟିଗଲା, କ'ଣ ରହିଗଲା? କେବଳ 2 ରହିଗଲା, 2 କେ 2 ରହିଗଲା। X square plus 1 by x square ହେଇଯିବ ଏଇଟା। ଏକ୍ସ ସ୍କୋୟାର ପ୍ଲସ୍ ଏଇ 1 ବାଇ ଏକ୍ସ ସ୍କୋୟାର ହେଇଯିବ। ଏଇ ପ୍ଲସ୍ 2ଟା ମଧ୍ୟ ଅଛି। ଏ ପ୍ଲସ୍ 2ଟା ସେପଟକୁ ଆମେ ନେଇଯିବା 25 ଆଡ଼କୁ, ତାହା ମାଇନସ୍ ହେଇଯିବ। ମାନେ ଦେଖନ୍ତୁ, x square plus 1 by x square equal to କେତେ ହେଇଗଲା? 25 minus 2 equal to ହେଇଗଲା 23 ହେଇଗଲା। ଠିକ୍ ଅଛି। ଏହାର ଗୋଟିଏ ମଧ୍ୟ ଡାଇରେକ୍ଟ ସୂତ୍ର ଅଛି ଯେ ଏହାକୁ ଯଦି ଆମେ ପି ଭାବିବା, ପି ସ୍କୋୟାର ମାଇନସ୍ 2 ହେବ। ଯେତେ ମଧ୍ୟ ଥିବ ଏଥିରେ, ଆମେ ସେ ତାର ସ୍କୋୟାର ମାଇନସ୍ 2 କରିଦେବା। ମନେକର ଗୋଟେ ପ୍ରଶ୍ନ ଦେଇଛି, x plus 1 by x square equal to ମନେକର ଭାବନ୍ତୁ 9 ଦେଇଛି। X square plus 1 by x square ମାଗିଛି, ମାନେ 9ର ସ୍କୋୟାର ମାଇନସ୍ 2 କରିଦେବା, ଆନ୍ସର୍ ଟିକେ ଏଇଟା ହେବ। ଠିକ୍ ଅଛି। ଯଦି ଏଇଭଳିଆ ଦେଇଥିବ, ତେବେ ଚାଲନ୍ତୁ ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍ ଏବେ କରିବା ଆମେ profit and loss। Profit and loss କ'ଣ ଦେଇଛି? ଗୋଟେ ସପକିପର କିଣିଛି, ସେ ବିକିଛି। ଠିକ୍ ଅଛି। ସେଲ୍ସ କହିଛି, ଗୋଟେ ବିକିଛି କେତେରେ? ଗୋଟେ ଆର୍ଟିକଲ 100% ଲସ୍ରେ। ମନେକର ସେ ବିକିଛି, 100% ଲସ୍ରେ ବିକିଛି। ଠିକ୍ ଅଛି। ମନେକର ଭାବନ୍ତୁ ସେ କିଣିଛି, ସେ ମନେକର ଭାବନ୍ତୁ 100% ସେ ମନେକର କିଣିଛି, ଆମେ ଜାଣିନୁ କେତେ ଆଉ ବିକିଛି କେତେ। ସେ କହୁଛି 10% ଲସ୍ରେ, ମାନେ କେତେ ହେଇଯିବ ତାର ବିକ୍ରି? କିଣିଛି ମନେକର ଭାବନ୍ତୁ 100%, ଆଉ ବିକିଛି ମାନେ ତାର ଲସ୍ରେ ବିକିଛି, ମାନେ 10% ମାନେ କମିକି ବିକିଛି, ମାନେ 90% ସେ ବିକିଛି ଭାବନ୍ତୁ। ମନେକର ଭାବନ୍ତୁ ସେ କିଣିଛି କେତେ, କଷ୍ଟ ପ୍ରାଇସ୍ ତାର କେତେ ଅଛି? 100% ଭାବନ୍ତୁ, ଆଉ 10% ସେ ଲସ୍ରେ ବିକିଛି, ମାନେ କେତେ ହେଇଯାଇଛି ତାର? 90% ସେ ବିକିଛି। ଆଉ କ'ଣ କହିଛି? ଯଦି ସେ 50% ଯଦି ଅଧିକ ଟଙ୍କାରେ ଯଦି, ସରି, 50 ଟଙ୍କା ଅଧିକ ଦାମ ତାକୁ ବିକିଥାନ୍ତା, ଏବେ ଟଙ୍କା କହିଛି, ପରସେଣ୍ଟେଜ୍ କହିନି, ଯଦି 50 ଟଙ୍କାରେ ସେ ଅଧିକ ଟଙ୍କାରେ ବିକିଥାନ୍ତା, ତେବେ ସେ କ'ଣ ହୋଇଥାନ୍ତା? ତାକୁ 10% ଲାଭ ହୋଇଥାନ୍ତା ବୋଲି କହୁଛି। ତେବେ ସେ ପଚାରିଛି କଷ୍ଟ ପ୍ରାଇସ୍ଟା କେତେ? କଷ୍ଟ ପ୍ରାଇସ୍ ମୁଁ ପ୍ରଥମେ ନେଇଯାଇଛି 100%। ମୁଁ କହିଥିଲି, ମନେକର ଭାବନ୍ତୁ ସେ ତାର କଷ୍ଟ ପ୍ରାଇସ୍ ମାନେ କିଣିଛି 100 ଟଙ୍କାରେ, 100%ରେ କିଣିଛି। ଆମେ 100%ର ଉତ୍ତର ବାହାର କରିବା। ଦେଖନ୍ତୁ, ଯଦି ସେ 100 ଟଙ୍କାରେ ସେ ଯଦି କିଣିଛି ଆଉ ସେ କ'ଣ କହୁଛି, ତେବେ କ'ଣ ହେବ?
ଯଦି ସେ 10 100% ସେ ଯଦି କିଣିଛି ଆଉ ତାର କ'ଣ ହେଇଗଲା, ଯଦି ସେ 50 ଟଙ୍କାରେ ଯଦି ଅଧିକ ଟଙ୍କାରେ ସେ ଯଦି ବିକ୍ରି କରିଥାନ୍ତା, ତେବେ କ'ଣ ହୋଇଥାନ୍ତା? ତାର 10% ଲାଭ ହୋଇଥାନ୍ତା। ମାନେ 100 ଟଙ୍କାରେ ଯଦି କିଣିଛି ଆଉ ସେ 10 ଟଙ୍କା 10% ଲାଭ ହୋଇଥାନ୍ତା, ତେବେ 10% ମିଶିଯିବ, ମାନେ 110 ହୋଇଯାଇଥାନ୍ତା ତାର ଟୋଟାଲ। ଠିକ୍ ଅଛି। ସେ 90% କିଣିବା ଦ୍ୱାରା ସେ 90% ଆଉ 110%ର ମଧ୍ୟ ଫରକଟା କେତେ? ଏଇ 50 ଟଙ୍କା। ଠିକ୍ ଅଛି। ଏଇ 50 ଟଙ୍କା ଯଦି ଅଧିକ କିଣିଥାନ୍ତା, ବିକ୍ରି କରିଥାନ୍ତା, ତେବେ ତାର 10% ଲାଭ ହୋଇଥାନ୍ତା। ତେବେ କ'ଣ କହୁଛି? 90%ରୁ 110% ମଧ୍ୟ ରେ ଡିଫରେନ୍ସଟା ଯେତେ ଅଛି, ଏଇ 50%ର ଡିଫରେନ୍ସ ସହିତ ସମାନ, 50 ଟଙ୍କାର ଡିଫରେନ୍ସ ସହିତ ସମାନ। ତେଣୁ 90ରୁ 110 ମଧ୍ୟରେ ଯେମିତି କାଟିଦେବା, କେତେ ହେଇଗଲା? 20%। ଏଇ 20%ର ମୂଲ୍ୟ ହିଁ ହେଉଛି 50 ଟଙ୍କା। ଆଉ 1%ର ମୂଲ୍ୟ କେତେ ହେବ? 50 ବାଇ 20। ଆମକୁ କ'ଣ ମାଗିଛି? କଷ୍ଟ ପ୍ରାଇସ୍। ମୁଁ କଷ୍ଟ ପ୍ରାଇସ୍ ପ୍ରଥମେ କହିଥିଲି ମୁଁ 100% ଗୁଣନ 100 କରିଦେବା। କଟିଗଲା, ଏଥିରେ 5 ଯିବ, 5 ପଞ୍ଚା 25, 250 ଟଙ୍କା ହେଇଯିବ। ଠିକ୍ ଅଛି, ଆନ୍ସର୍ଟି ହେବ 250। ତାପରେ ଯିବା ଆମେ ଆଜି ବର୍ତ୍ତମାନ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ କହୁଛି? ଗୋଟିଏ ସମ୍ କ'ଣ ହେଇଯାଇଛି? 4 ବର୍ଷରେ 720 ଟଙ୍କା ହେଇଯାଇଛି। 5% ସିମ୍ପଲ୍ ଇଣ୍ଟରେଷ୍ଟ ପର୍ ଏନମ୍, ମାନେ ବର୍ଷକୁ 5% ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। ତା ପ୍ରିନ୍ସିପାଲଟା କ'ଣ ହେଇଯାଇଛି ଆମେ ଜାଣିନୁ କେତେ ହୋଇକି ତାର ଟୋଟାଲ୍ ହେଇଯାଇଛି 720। ପ୍ରିନ୍ସିପାଲକୁ ମୁଁ ପୁଣି ଭାବିଲି 100%। ମୁଁ ଜାଣିନି, 100% ଭାବିବା ଦ୍ୱାରା ବହୁତ ସିମ୍ପଲ୍ ହୋଇଯାଇଥାଏ। ତେଣୁ ମୁଁ ନେଲି ତାକୁ 100%। 100% ଯଦି ମୁଁ ନେଲି, ତେବେ ସେ କ'ଣ ହେଇଯାଇଛି? 4 ବର୍ଷରେ ସେ ହେଇଯାଇଛି ତାର 4 ବର୍ଷ ଆଉ ପ୍ରତିବର୍ଷ 5% ଲେଖା ଇଣ୍ଟରେଷ୍ଟ ନେଇକି ସେ 720 ହେଇଯାଇଛି। ତ ମାନେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ହେଲା? ବର୍ଷକ ଯଦି 4%, ତାହେଲେ 4 ବର୍ଷ, ସରି, ବର୍ଷକ ଯଦି 5%, 4 ବର୍ଷରେ କେତେ ହେଇଯିବ? 20% ହେଇଗଲା। ଆଉ 20% ମିଶି ଯାଇକି ସେ କେତେ ହେଇଯାଇଛି ବୋଲି କହିଛି? 720 କହୁଛି। ମାନେ ସେ କେତେ ହେଇଗଲା? 120%ର ମୂଲ୍ୟ ହେଇଗଲା କେତେ ବର୍ତ୍ତମାନ? 720 ହେଇଗଲା। ଠିକ୍ ଅଛି। ଏବେ 1%ର ମୂଲ୍ୟ କେତେ ହେବ? 720 ବାଇ 100। ଆମକୁ ଦରକାର କେତେ? ପ୍ରିନ୍ସିପାଲ ମାଗୁଛି। ମୁଁ ପ୍ରିନ୍ସିପାଲ ଦେଖନ୍ତୁ 100 ନେଇଥିଲି, ଗୁଣନ 100 କରିଦେବା। 1272 ଗୁଣନ କଲେ 600। ଆନ୍ସର୍ଟି ହେବ କେତେ? 600। ଠିକ୍ ଅଛି। ତାପରେ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆମେ କିପରି ଡିଲ୍ କରିବା ଦେଖନ୍ତୁ। ଏଥିରେ ଗୋଟେ ଇନଭେଷ୍ଟ କରୁଛି ଗୋଟେ ଲୋକଟିଏ 10,000ରେ, 20% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆନୁଆଲି, ମାନେ ବର୍ଷକ ସେ 20% ଇଣ୍ଟରେଷ୍ଟରେ ସେ ଇନଭେଷ୍ଟ କରିଛି। ଆଉ କ'ଣ ପଚାରିଛି? ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସଟା କ'ଣ ବୋଲି ସେ ପଚାରୁଛି। ତାର ସୂତ୍ର ହେଉଛି ଆର୍ ସ୍କୋୟାର ବାଇ 100। ଯଦି ଯେତେବେଳେ ଏ ଯେଉଁ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଲେଭେଲଟା ସମାନ ଥାଏ, ମାନେ ଦୁଇଟାରେ ସମାନ ଅଛି, ଏଥିରେ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ 20 ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ 20 ବୋଲି କହୁଛି ସେ, ତେବେ ଆମେ ଏଇ ସୂତ୍ର ପକାଇକି ଆମେ କରିବା। ଏହା ହେଉଛି ଡିଫରେନ୍ସ ଇକ୍ୱାଲ୍ ଟୁ ଡି ବାହାର କରିଦେବା। ଦେଖନ୍ତୁ, ସେ ଡି ମା ପଚାରିଛି, ତାର ଡିଫରେନ୍ସ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପରେ। ଠିକ୍ ଅଛି, ମୁଁ ଆର୍ ସ୍କୋୟାର ବାଇ 100 କରିଦେଲି। ଡିଫରେନ୍ସଟା କ'ଣ ଅଛି? 20 କହୁଛି, ସରି, ଇଣ୍ଟରେଷ୍ଟ ଆର୍ ହେଉଛି 20, 20ର ସ୍କୋୟାର ବାଇ 100 କରିଦେବା। ଏହା ହେଉଛି ଡିଫରେନ୍ସ ବାହାରି ପଡ଼ିବ। 20ର ସ୍କୋୟାର କେତେ ହେଉଛି? 400 ବାଇ 100 କେତେ ହେଇଗଲା? 4। ଡିଫରେନ୍ସଟା କେତେ ହେଉଛି? 4%। ଠିକ୍ ଅଛି, ଡିଫରେନ୍ସଟା ହେଉଛି 4%। ଠିକ୍ ଅଛି। ତାପରେ କ'ଣ ପଚାରିଛି? ତାର ଡିଫରେନ୍ସଟା କେତେ ହେବ? କାହାର ଡିଫରେନ୍ସ? ଏଇ 100%ର, ସରି, 1000%, 1000, 10,000 ଟଙ୍କାର ଗୁଣ 10,000 କରିଦେବା ଆମେ। ପରସେଣ୍ଟେଜ ପାଇଁ ଦୁଇଟି ଶୂନ କଟିଗଲା। 100 ଗୁଣ 4 ସମାନ 400। ଆନ୍ସର୍ଟି ହେବ 400। ଏଥିରେ ଯେଉଁ 200 ଅଛି, ଏଇଟା ଭୁଲ ଅଛି, 400 ହିଁ ହେବ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଅଛି ରେସିଓ ଏବଂ ପ୍ରପୋର୍ସନ୍। ଆମେ କ'ଣ କରିବା? ଦୁଇଟି ନମ୍ବର ଅଛି, ତାକୁ ଆମେ ଭାବିବା 3x ଆଉ 4x ଭାବିଦେବା। 3:4 ଯେହେତୁ କହିଛି, ସେ କ'ଣ କହିଛି ପୁଣି? ଦୁଇଟି ପ୍ରତି ନମ୍ବରରେ ଯଦି each number is increased by 6, ଯଦି ଆମେ ଦୁଇ ନମ୍ବରକୁ 6 6 ବଢ଼େଇ ଦେଲେ, ତେବେ କ'ଣ ହେଇଯିବ କହୁଛି? 5/6 ହେଇଯାଉଛି। 5:6କୁ ଆମେ କିପରି ଲେଖିବା? 5/6 ଲେଖିବା। ଏହାକୁ ଆମେ ସଲ୍ଭ କରିଦେବା। ଦେଖନ୍ତୁ, 6 ତିରି 18 ଏକ୍ସ ପ୍ଲସ୍ 6 ଛକ 36। ଠିକ୍ ସେପରି 5 20 ଏକ୍ସ ପ୍ଲସ୍ 5 ଛକ 30। 20ରୁ 18 କଲା 2 ଏକ୍ସ ଇକ୍ୱାଲ୍ ଟୁ 30ରୁ 36 କଟିଗଲା 6, ଏକ୍ସ ଇକ୍ୱାଲ୍ ଟୁ 3। ଠିକ୍ ଅଛି, ତେବେ ନମ୍ବର ଗୁଡ଼ିକ ଫାଇଣ୍ଡ କରନ୍ତୁ ବୋଲି କୁହାଯାଇଛି। ଏକ୍ସ ଜାଗାରେ ଆମେ 3 ବସେଇଦେବା। ଏ 3 3 କେତେ ହେଇଯିବ? 9। ଏ 4 4x ଥିଲା 12, 9 ଆଉ 12 ହେଇଯିବ ଆନ୍ସର୍। 12 16 ହେବନି। ଠିକ୍ ଅଛି, 9 ଏବଂ 12 ହିଁ ହେବ ଆନ୍ସର୍। ତେବେ ଚାଲନ୍ତୁ ପୁଣି ଆଭାରେଜ୍। ଆଭାରେଜ୍ କ'ଣ କହୁଛି? ଆଭାରେଜ୍ କହୁଛି ଯେ ଗୋଟେ ଆଭାରେଜ୍ ତିନୋଟି ଷ୍ଟୁଡେଣ୍ଟର, ସରି, 30ଟି ଷ୍ଟୁଡେଣ୍ଟର ଆଭାରେଜ୍ 14 ଥିଲା। ଆମେ କ'ଣ କରିବୁ? ମୁଁ 30 ଗୁଣନ 14 କରିବି ଡାଇରେକ୍ଟ।
442 ହେଇଗଲା ଟୋଟାଲ୍ ତାଙ୍କ ବର୍ଷ। କିନ୍ତୁ କ'ଣ ହେଇଛି? ଯଦି ଟିଚରଙ୍କ ବୟସ ଯଦି ମିଶିଗଲା, ତେବେ ତାଙ୍କ ଆଭରେଜ୍ ଗୋଟିଏ ବର୍ଷ ବଢ଼ିଗଲା ବୋଲି କହୁଛି। ଟିଚର ଯେହେତୁ ମିଶିଗଲେ, କେତେ ଜଣ ହେଇଗଲେ? ବର୍ତ୍ତମାନ ହେଇଗଲେ 31 ଜଣ। 30 ଜଣ ଥିଲେ। ଆଉ ତାଙ୍କର ଆଭରେଜ୍ କେତେ ହେଇଗଲା? ପୂର୍ବରୁ 14 ଥିଲା, ଗୋଟିଏ ବଢ଼ିଗଲା କହୁଛି, 15 ହେଇଗଲା। ତେବେ କେତେ ହେଇଯାଇଥିବ? ଗୁଣନ ଯଦି ଆମେ କରିବା, 15 କେ 15, 15 ତିରି 45, 46। କେତେ ଡିଫରେନ୍ସଟା ହେଲା? ମାନେ କେତେ, କାହିଁକି ଡିଫରେନ୍ସଟା ଆସିଗଲା? ଜଣେ ବଢ଼ିଗଲେ, ଆଉ କେତେ ବଢ଼ିଗଲେ? ଆଉ ସେଇଟା ହିଁ ଟିଚରଙ୍କ ଏଜ୍ ହୋଇଥିବ। କେତେ ବଢ଼ିଗଲେ? ଏଥିରେ ଯଦି ମାଇନସ୍ କରିବା ହେଇଯିବ। ଠିକ୍ ଅଛି, ମାଇନସ୍ କଲେ କେତେ ହେବ? 45 ହେବ ଆନ୍ସର୍ଟି। ଆନ୍ସର୍ଟି ହେବ 45। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଅଛି time and work. Time and work କ'ଣ ଅଛି? ଏ କାମଟି କଲା 12 ଦିନରେ। କିପରି ଆମେ କରିଥାଉ ଭାବନ୍ତୁ। 12, ବି ଅଛି, କେତେ ଦିନରେ କାମ କରୁଛି? 18 ଦିନରେ। କହୁଛି ଦୁଇ ଜଣ ମିଶି କାମ କଲେ 4 ଦିନ ପର୍ଯ୍ୟନ୍ତ ଏବଂ ଯଦି ଏ ଛାଡ଼ିଗଲା 4 ଦିନ ପରେ, ଆଉ how many days more days will B complete the remaining work? ବିକୁ କେତେ ଦିନ ଲାଗିବ ବୋଲି କହୁଛି ସମୟ, ଯଦି ସେ ଏକା କାମ କରିବ ସେ। ଆଉ ଆମେ ତା'ର ଏଫିସିଏନ୍ସି ବାହାର କରିଦେବା। ଏଫିସିଏନ୍ସି ବାହାର କରିବା ପାଇଁ ଆମେ କ'ଣ କରିବା? 12 ଏବଂ 18ର ଲସାଗୁ ନେଇଯିବା। କେତେ ହେଇଯିବ? 18। ଆଉ ଏଥିରେ ଯଦି ଆମେ ହରଣ କରିଦେବା, କେତେ ହେବ? 3 ବାହାରିବ। 18ରେ 36 ହରଣ କରିବା, 2 ବାହାରିବ। ମାନେ ଏହାର ଅର୍ଥ କ'ଣ? ଏର ଏଫିସିଏନ୍ସି 3 ଏବଂ ବିର ଏଫିସିଏନ୍ସି 2। ମାନେ ଏ ଦିନକୁ ତିନୋଟି କାମ କରେ ଏବଂ ବି ଦିନକୁ ଦୁଇଟି କାମ କରେ। ଠିକ୍ ଅଛି। ସେ କହିଛନ୍ତି 4 ଦିନ ପର୍ଯ୍ୟନ୍ତ କାମ କଲେ, ଦୁଇ ଜଣ ମିଶିକି କାମ କଲେ, ମାନେ ଦୁଇ ଜଣ ମିଶିକି ଚାରି ପାଞ୍ଚଟି କାମ କରନ୍ତି। ଦେଖନ୍ତୁ, 3 ଆଉ 2 ମିଶିଲେ 4 ଦିନ ପର୍ଯ୍ୟନ୍ତ କାମ କଲେ ମାନେ କେତେ? 20ଟି କାମ କଲେ। 3 2 5, କେତେ ହେଇଗଲା? 20। ଆଉ ରହିଗଲା କେତୋଟି କାମ? 16ଟି କାମ। ଆଉ କ'ଣ କିଏ କରିବ? କେବଳ ବି ହିଁ କରିବ। ଏ ତ ଛାଡ଼ିକି ପଳେଇଗଲା କହୁଛି, ଲିଭ୍ସ। ଠିକ୍ ଅଛି। ଏ 16ଟି କାମ କିଏ କରିବ? କେବଳ ବି କରିବ। ବିର ଏଫିସିଏନ୍ସି କେତେ ହେଉଛି? 2 ବାଇ 2 କରିଦେଲେ କେତେ ହେଇଯିବ? 8। ଠିକ୍ ଅଛି, 8 ଦିନ ସମୟ ଲାଗିବ। ତାପରେ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ। ଗୋଟେ ଟ୍ରେନ୍ ଯାଉଛି 14, ସରି, 54 କିଲୋମିଟର ପ୍ରତି ଘଣ୍ଟା। 54 କିଲୋମିଟର ପ୍ରତି ଘଣ୍ଟା। ଆଉ କ'ଣ କରୁଛି? ଗୋଟେ ପ୍ଲାଟଫର୍ମକୁ ସେ କ୍ରସ୍ କରୁଛି 25 ସେକେଣ୍ଡରେ। ଏଇଟା ହେଉଛି ଭାବନ୍ତୁ ପ୍ଲାଟଫର୍ମ, ଏହା ହେଉଛି ଟ୍ରେନ୍। ଠିକ୍ ଅଛି। ଯେତେବେଳେ ସେ ପ୍ଲାଟଫର୍ମକୁ କ୍ରସ୍ କରେ, ସେ କେତେ ଦୂର ଯାଏ? ତାର ନିଜ ଯେତେ ଥାଏ ଦୂରତା, ତା ସହିତ ପ୍ଲାଟଫର୍ମର ଦୂରତା ସହିତ ସମାନ ସେ ଯାଇଥାଏ। ଠିକ୍ ଅଛି। ମାନେ ଦୁଇଟାକୁ ମିଶାଇ ଦେବା, ଯେତେ ହେବ ସେତିକି। ତାକୁ ସେ କେତେ ସେକେଣ୍ଡ ଲାଗୁଛି? 25 ସେକେଣ୍ଡରେ ସେ ଯାଉଛି। ଆଉ ତାର ଘଣ୍ଟା ପ୍ରତି ବେଗ ହେଉଛି 54 ସେକେଣ୍ଡ। ଏହାକୁ ଆମେ କ'ଣ କରିବା? ଯେହେତୁ ମିଟର ସେକେଣ୍ଡ ଆମକୁ କରିବାକୁ ଅଛି, ତାକୁ ଏହାକୁ ଆମେ ମିଟର ପ୍ରତି ସେକେଣ୍ଡ କରିଦେବା। 54 କିଲୋମିଟରକୁ ଆମେ କ'ଣ କରିବା? ମିଟର ପ୍ରତି ସେକେଣ୍ଡ କରିବା ପାଇଁ କ'ଣ କରିଥାଉ? 5 ବାଇ 8 18ରେ ଗୁଣନ କରିଥାଉ। 18 ତିରି 54, ମାନେ 15 ମିଟର ପ୍ରତି ସେକେଣ୍ଡ ସେ ଯାଉଛି। କେତେ ବାହାରିଲା ତାର ଟ୍ରେନ୍ର ଗତି? 15 ମିଟର ପ୍ରତି ସେକେଣ୍ଡ ସେ ଯାଉଛି। ତାକୁ କେତେ ସମୟ ଲାଗିଲା କହୁଛି? 25 ସେକେଣ୍ଡ ଲାଗିଗଲା। ଯଦି ଏକ ସେକେଣ୍ଡକୁ ଯଦି 15 ମିଟର ଯାଉଛି, 25 ସେକେଣ୍ଡ କେତେ ଦୂର ଯାଇଥିବ ସେ? 25 ସେକେଣ୍ଡ ଯିବା ପାଇଁ ତାକୁ ଗୁଣନ କରିବା ଆମେ ଏଥିରୁ 375 ମିଟର ସେ ପଳାଇ ଯାଇଛି। ହେଲା, 375 ମିଟର ସେ ପଳାଇ ଯାଇଛି। ଆଉ କ'ଣ କହୁଛି? ଟ୍ରେନ୍ ପ୍ଲାଟଫର୍ମରଟା ହେଉଛି, ପ୍ଲାଟଫର୍ମଟି ହେଉଛି 200 ମିଟର। ମାନେ ପ୍ଲାଟଫର୍ମଟି ହେଉଛି କେତେ? 200 ମିଟର। ଆଉ ପ୍ଲାଟଫର୍ମର ଦୂରତା ଯଦି ଅତିକ୍ରମ କରିବା, ତାର ଅର୍ଥ ପ୍ଲାଟଫର୍ମକୁ ଅତିକ୍ରମ କଲା, ତା ସହିତ ନିଜ ଦୂରତାକୁ ମଧ୍ୟ ସେ ଅତିକ୍ରମ କରିଛି। ମାନେ ପ୍ଲାଟଫର୍ମଟି ହେଇଗଲା 200, ଟୋଟାଲ ସେ ଗତି କରିଛି 375। ଆଉ କେତେ ବାକି ରହିଲା? 175 ରହିଲା। ସେଇଟା ହିଁ ତା ନିଜ ଟ୍ରେନ୍ର ଦୂରତା। ଆନ୍ସର୍ଟି ହେବ 175। ଠିକ୍ ଅଛି। ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍। ତାପରେ boat and stream. Boat and stream କ'ଣ କହୁଛି? ଗୋଟିଏ ବୋଟ୍ କ'ଣ କରୁଛି? ଡାଉନ୍ ଷ୍ଟ୍ରିମ୍କୁ ଯାଉଛି। ମନେକର ଭାବନ୍ତୁ ଏଇଟା ବୋଟ୍ଟିଏ, ଏଇଟା ଭାବନ୍ତୁ ଡାଉନ୍ ଷ୍ଟ୍ରିମ୍, ମାନେ ତାକୁ ଡାଉନ୍ରେ ଅଛି। ଏହା ହେଉଛି ଅପ୍। ଏପଟେ ଯେଉଁ ଯଦି ଗଲା ଆମେ ବହୁତ ସମୟ ଲାଗିବ। ଯଦି ଯିବେ ସେ 12 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଉଛି, 3 ଘଣ୍ଟା ଲାଗୁଛି। ଆଉ 9 କିଲୋମିଟର ଗଲେ ତାକୁ ମଧ୍ୟ 3 ଘଣ୍ଟା ଲାଗିଯାଉଛି। ଅପ୍ ଷ୍ଟ୍ରିମ୍ରେ ଯଦି ସେ ଯିବ, ଅପ୍ ଷ୍ଟ୍ରିମ୍ ମାନେ ଉପରକୁ ଯଦି ଚଢ଼ିବ, ଆଉ ଡାଉନ୍ ଷ୍ଟ୍ରିମ୍ ମାନେ ତଳକୁ ଯଦି ଖସିବ, ସେଥିପାଇଁ ତାକୁ ବହୁତ କମ୍ ସମାନ ସମୟରେ ସେ ତାକୁ 12 କିଲୋମିଟର ସେ ପଳେଇ ଯାଉଛି। କିନ୍ତୁ ଅପ୍ ଷ୍ଟ୍ରିମ୍ରେ ଗଲେ ତାକୁ 9 କିଲୋମିଟର, 9 କିଲୋମିଟର ଯାଇପାରୁଛି। ତେବେ ସେ ପଚାରିଛି କ'ଣ? Find the speed of boat in still water. Still water ମାନେ ଥମିଲ ୱାଟରରେ ସେ ଯିବ, ମାନେ ସ୍ଥିର ଜଳରେ ସେ କେତେ ଦୂର ସେ ଯିବ। ମାନେ ଯେତେବେଳେ ସେଇ ଧାରାର କୌଣସି ପ୍ରକାର ଗତି ନଥିବ, ସେଇ ସମୟରେ ତାର କେତେ ଦୂରତା ସେ ଅତିକ୍ରମ କରିବ ବୋଲି ସେ ପଚାରୁଛି। ଆମେ ଦେଖିବା କ'ଣ ଆଗ। ଏହାର ଅର୍ଥ ଯେ ସେ ଯେତେବେଳେ ଗୋଟେ ବୋଟ୍ଟିଏ ଅତିକ୍ରମ କରେ 12 କିଲୋମିଟର ପ୍ରତି ଘଣ୍ଟା, 3 ଘଣ୍ଟାରେ ସେ 12 କିଲୋମିଟର ଯାଉଛି, ମାନେ ଏକ ଘଣ୍ଟାକୁ କେତେ ଯାଉଛି ସେ? 4 କିଲୋମିଟର ସେ ଯାଉଛି। ଏଇଟା ହେଉଛି କ'ଣ? Down stream.
DS ମୁଁ ଲେଖିଦେଲି। ଅପଷ୍ଟ୍ରିମ୍ଟା କେତେ ହେବ ବୋଲି? ଅପଷ୍ଟ୍ରିମ୍ଟି କେତେ ହେଉଛି? 3 କିଲୋମିଟର ଯିବ। ଯେହେତୁ 3 ଘଣ୍ଟାରେ ସେ 9 କିଲୋମିଟର ଯାଉଛି, ମାନେ ଘଣ୍ଟାକୁ ସେ କେତେ ଯାଉଥିବ? ଏକ ଘଣ୍ଟାକୁ ସେ 3 କିଲୋମିଟର ଯାଉଛି ସେ। ତେବେ ସେ କ'ଣ ପଚାରିଛି ଆମକୁ? ଷ୍ଟିଲ୍ ୱାଟର। ଷ୍ଟିଲ୍ ୱାଟର ମାନେ ସ୍ଥିର ଜଳରେ ସେ କେତେ ଦୂର ଯାଉଛି। ସ୍ଥିର ଜଳରେ ଜାଣିବା ପାଇଁ ହେଲେ ଆମେ କ'ଣ କରିବା? ଏ ଦୁଇଟାକୁ ମିଶେଇକି ହରଣ କରିଦେବା। 4 ପ୍ଲସ୍ 3 ବାଇ 2, ମାନେ ଦୁଇ ଭାଗ କରିଦେବା, ଯାହାଦ୍ୱାରା କେତେ ହେବ? 3.5 kilometre per hour। ଆନ୍ସର୍ଟି ହେବ 3.5 kilometre। 4 ହେବନି, ଏଇଟା ଫେଲ୍ ହେଇଛି, 4 ହେବନି, 3.5 ହେବ। ହେଲା, ଠିକ୍ ଅଛି। ତାପରେ ଅଛି ମେନ୍ସୁରେସନ୍ ସିଲିଣ୍ଡର। ଗୋଟେ ସିଲିଣ୍ଡର ଟ୍ୟାଙ୍କର ରେଡ଼ିୟସ୍ କେତେ? 5, ସରି, 7 ମିଟର ଏବଂ ହାଇଟ୍ଟା ଅଛି 10 metre। Is filled water. ସେ କ'ଣ ତାକୁ ଆମେ ଫୁଲ୍ ଅଛି, ଫିଲ୍ଡ ମାନେ ସେ ଗୋଟେ ସିଲିଣ୍ଡରଟି ଅଛି, ଏଭଳିଆ ଟ୍ୟାଙ୍କଟି ଅଛି ଆଉ ତାର ରେଡ଼ିୟସଟା ହେଉଛି, ସରି, 7 ମିଟର। ରେଡ଼ିୟସର ଅର୍ଥ ବ୍ୟାସାର୍ଦ୍ଧ। ଏବଂ ତାର ହାଇଟ୍ଟି କେତେ ଅଛି? ହାଇଟ୍ଟି ଅଛି 10 ମିଟର। ଆଉ ଏଥିରେ ଫୁଲ୍ ପାଣି ଅଛି। ତ କେତେ ଭଲ୍ୟୁମ୍, କେତେ ପାଣି ଅଛି ସେ ପଚାରୁଛି। କିପରି ଆମେ ବାହାର କରିବା? ଟୋଟାଲ୍ ପାଣି ଆମେ ଟୋଟାଲ୍ ଭିତରେ ଥିବ ଆଉ ଭିତରେ ବାହାର କରିବା ପାଇଁ ଆମେ କ'ଣ କରିଥାଉ? ତାର ଭଲ୍ୟୁମ୍ ବାହାର କରିଥାଉ, ଆୟତନ। ଆୟତନ ସୂତ୍ର ଡାଇରେକ୍ଟ ପକାଇଦେବା। ଆୟତନ ସୂତ୍ର ହେଉଛି 2 pi r square, sorry, 2 pi ନାହିଁ, ପାଇ ଆର୍ ସ୍କୋୟାର ଏଚ୍। ପାଇର ଅର୍ଥ 22/7 ଆମେ ନେଇଯିବା ଏଥିରେ। ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7 ଗୁଣ 7। ଏଚ୍ କେତେ ଦେଇଛି? 10। ଉଚ୍ଚତା 10 ନେଇଯିବା। 7 7 କଟିଗଲା। ଏଥିରେ 22 ଅଛି, ମାନେ 11ରେ ହରଣ ହେଉଥିବ। ମାନେ 70 ଗୁଣନ 22 ଇକ୍ୱାଲ୍ କେତେ ହେଇଯିବ? 154,000 ଲିଟର ହେଇଯିବ। ତାକୁ ଯଦି ଗୁଣନ କରିଦେବ, ଆନ୍ସର୍ଟି ହେବ ଏ। ତାପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍। ବୋଧେ ଏଥିରେ କ୍ୱେଶ୍ଚିନ୍ଟି ନାହିଁ, ଏହାକୁ ଆମେ କରିବାନି। ଏବେ ଦେଖନ୍ତୁ, 11 ନମ୍ବରଟି କ'ଣ କହୁଛି? 11 ନମ୍ବରଟି କହୁଛି ଯେ ଜିଓମେଟ୍ରିକ୍ ସାଇକଲ, ସର୍କଲ୍ ଜିଓମେଟ୍ରି ଆମେ ପଢ଼ିବା ବର୍ତ୍ତମାନ। ସର୍କଲ୍ର ଗୋଟିଏ, if radius of a circle is 7, find the area of sector formed by central angle 90 degree। ଭାବନ୍ତୁ, ଗୋଟିଏ ସର୍କଲ୍ ଅଛି ଯାହାର ରେଡ଼ିୟସ୍ କେତେ? 7 ସେଣ୍ଟିମିଟର। ସେ କ'ଣ ମାଗୁଛି? ତାର ଏଙ୍ଗେଲ୍ 90 ଡିଗ୍ରୀ ଅଛି ଆଉ ସେଇ ସେକ୍ଟରର କେତେ ଏରିଆ ଅଛି ପଚାରୁଛି। ଭାବନ୍ତୁ, ଏଇଟା ଗୋଟେ ସେକ୍ଟର। ମୁଁ ଏଥିରେ ମଧ୍ୟ କରିଦେଲି, ଏଇଟା ଗୋଟେ ସେକ୍ଟର ହେଇଯିବ, ଏଇ ଏରିଆଟା ସେକ୍ଟର ହେଇଯିବ। ଆଉ ଏଇ କୋଣର ପରିମାଣ, ଏଇ କୋଣର ପରିମାଣ କେତେ ଅଛି? 90 ଡିଗ୍ରୀ। ଆଉ ପଚାରୁଛି ଏଇ ଏରିଆର ଏଇ ଏତେ ଯେତେ ଏଇ ଯାହା ରହିଲା ଏତିକି ଏରିଆର ତାର ଏରିଆ କେତେ ପଚାରୁଛି। ଆମେ କ'ଣ କରିବା? ତାର ସୂତ୍ର ଅଛି ଯେ theta by 360 into pi r square। ଏହା ହେଉଛି ତାର ସୂତ୍ର। ଥିଟା କେତେ ଅଛି? 90 degree by 360 degree into କେତେ? ପାଇର ଅର୍ଥ ପାଇ ତ ପାଇ, 22/7 into r ହେଉଛି 7ର ସ୍କୋୟାର। ଆର୍ ମାନେ ଆର୍, ଆର୍ ସ୍କୋୟାର କଲେ 7ର ସ୍କୋୟାର। ଏଥିରେ କଟିଗଲା। 360 ମଧ୍ୟ କଟିଲେ କେତେ? 1/4 ହେଇଯିବ। ଏହା ମଧ୍ୟ କଟିଯିବ, 2, 11 ହେଇଯିବ। ଠିକ୍ ଅଛି। 11 ସତା କେତେ? 77 ବାଇ 2 ହେଇଗଲା। ଆନ୍ସର୍ଟି ହେବ 38.5। ଠିକ୍ ଅଛି। ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍ ମେନ୍ସୁରେସନ୍କୁ। ଏ ରାଇଟ୍ ସର୍କୁଲାର ଦେଖନ୍ତୁ, ଏଇଟା ହେଉଛି ଗୋଟେ କୋନ୍ ଆଉ କୋନ୍ର ଏହା ହେଉଛି ରେଡ଼ିୟସ୍, ଏଇଟା ହେଉଛି ତାର ହାଇଟ୍। ଏହା ହେଉଛି 7 ସେଣ୍ଟିମିଟର, ଏହା ହେଉଛି 24 ସେଣ୍ଟିମିଟର। ଏହାକୁ ଆମକୁ କ'ଣ ମାଗିଛି? ଏଇଟା ହିଁ ମାଗିଛି। ମାନେ ଏହା ଦେଖନ୍ତୁ, ଏହାର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏହାକୁ ଆମେ ଏଚ୍ ଭାବିଥାଉ, ଏହାକୁ ପି ଭାବିଥାଉ, ଏହାକୁ ସରି, ବି ଭାବିଥାଉ। ତାର ସୂତ୍ର ଅଛି ଯେ ଆମେ ପାଇଥାଗରସ୍ ପକାଇଦେବା, h square equal to p square plus b square ହେଇଯିବ। 24ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 576 ଇକ୍ୱାଲ୍ ଟୁ କେତେ ହେଇଯିବ? ପିର ସ୍କୋୟାର ତ ଆମେ ଜାଣିନେ କେତେ ଯେ, ସରି, ଏଇ 24ର ସ୍କୋୟାର ମିଷ୍ଟେକ୍ ମୁଁ କଲି। ଦେଖନ୍ତୁ, h square equal to p square plus b square। H ସ୍କୋୟାରଟା ହେଉଛି କ'ଣ? ଏଇଟା ହିଁ ଆମକୁ ମାଗିଛି। ଠିକ୍ ଅଛି। ଆମେ ଜାଣିନେ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ। ପିଟା ମାନେ ଏଇଟା, ଏହା ଦେଇଛି ହାଇଟ୍, ଯାହାକି 24ର ସ୍କୋୟାର ହେଉଛି 576 ପ୍ଲସ୍ 7ର ସ୍କୋୟାର 49। ଯଦି ମିଶାଇ ଦେବା କେତେ ହେଇଯିବ? 500, ସରି, 625 ହେଇଯିବ। ଇକ୍ୱାଲ୍ ଟୁ ଏଚ୍ ସ୍କୋୟାର ହେଇଗଲା। ଏଚ୍ ଇକ୍ୱାଲ୍ ଟୁ ଆମେ କ'ଣ କରିବା? H equal to root over କରିଦେବା, ଯାହାଦ୍ୱାରା କ'ଣ ହେବ? ଆନ୍ସର୍ଟି ହେଇଯିବ 25। ଆନ୍ସର୍ଟି ହେବ 25। ତାପରେ ପୁଣି ଯିବା ନେକ୍ସଟକୁ ଆମେ ମିକ୍ସଚର ଏବଂ ଏଲିଗେସନ୍। ଦେଖନ୍ତୁ କ'ଣ ହେଇଛି। ଗୋଟିଏ ମିଲ୍କ ମ୍ୟାନ୍ କ'ଣ କରୁଛି? ୱାଟର ମିକ୍ସ କରୁଛି ମିଲ୍କ ସହିତ in the ratio 1:4। ମାନେ ମିଲ୍କ ଏବଂ, ସରି, ୱାଟର ଏବଂ ମିଲ୍କ 1:4ରେ ସେ ମିଲ୍କ କରୁଛି। ଆମେ ଗୋଟେ ପାତ୍ରରେ କ'ଣ କରୁଛି?
ୱାଟର ଯଦି 1 କରିବ, ତେବେ ମିଲ୍କ କେତେ କରିବ? 4। ମିଶିକି ଏଭଳିଆ ସେ ଭାବରେ ସେ ମିକ୍ସ କରିକି ସେ ବିକୁଛି। If he sells mixture at cost price, what is gain? ଯଦି ସେ କଷ୍ଟ ପ୍ରାଇସ୍ରେ ସେ ଯଦି ମିକ୍ସ କରିବ, ତେବେ ସେ କେତେ ଟଙ୍କା ସେ ଲାଭ ପାଇବ? ଦେଖନ୍ତୁ, ମିଲ୍କ ତ ସେ ଆକ୍ଚୁଆଲି ସେ କେତେ କରୁଛି? 4 ସେ ଦେଉଛି। ଆଉ ଯେତେ ସେ ଯାହା ପାଣି ମିଶାଉଛି, ତାହା ହିଁ ତା'ର ଲାଭ। ମାନେ 4ରେ ତା'ର ଲାଭ କେତେ ହେଉଛି? 1। ପରସେଣ୍ଟେଜ ଯଦି ବାହାର କରିଦେବା, ଗୁଣନ 100 କରିଦେବା, କେତେ ହେଇଯିବ? 25% ହେଇଯିବ ତାର ଆନ୍ସର୍ଟି। ତେବେ ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ spherical ball has radius 7%। ଗୋଟେ ବଲ୍ଟେ, ସ୍ଫେରିକାଲ ବଲ୍, ଏମିତି ବଲ୍ ଥାଏ, ଗୋଟେ ବଲ୍, ଗୋଲକ, ଗୋଲକ। ଏଇ ଗୋଲକର ରେଡ଼ିୟସ୍ କେତେ କହୁଛି? 7 ସେଣ୍ଟିମିଟର। ଏହାର ସର୍ଫେସ୍ ଏରିଆ, ତାର ସୂତ୍ର ହେଉଛି, ସର୍ଫେସ୍ ଏରିଆର ସୂତ୍ର ହେଉଛି 4 ପାଇ ଆର୍ ସ୍କୋୟାର। ଡାଇରେକ୍ଟ ଆପଣ କରିପାରିବେ 4 ପାଇ ଆର୍ ସ୍କୋୟାର। ଏହାକୁ ମୁଁ କରିବିନି, ଆପଣ ନିଜେ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚିନ୍। ପୁଣି ଆଭାରେଜର କ୍ୱେଶ୍ଚିନ୍ ଆମେ କରିବା ବର୍ତ୍ତମାନ। ଆଭାରେଜର କ୍ୱେଶ୍ଚିନ୍ କ'ଣ କହୁଛି? The average height of 40 student is 50। ମୁଁ କ'ଣ କହୁଥିଲି? ଏମିତି କରିଦେବା ଡାଇରେକ୍ଟ, 40 ଗୁଣନ 50 କେତେ ହେଇଗଲା? 2000 ହେଇଗଲା। ଯଦି ଟିଚର ୱେଟ୍ is included, ଯଦି ଟିଚର କ'ଣ ହେଇଗଲେ, ୱେଟ୍ is included, teacher ଆସିଗଲେ, ମାନେ କେତେ ଜଣ ହେଇଗଲେ? 41 ହେଇଗଲେ। ତ ତାଙ୍କର ଆଭାରେଜ ମଧ୍ୟ କେତେ ହେଇଗଲା? 0.5 ବଢ଼ିଗଲା, ମାନେ 50 ଥିଲା, 50.5 ହେଇଗଲା। ତେବେ ଟୋଟାଲ୍ କେତେ ହେଇଯାଇଥିବ? ଗୁଣନ ଯଦି କରିବେ, ଯେତିକି ହେବ ସେତିକି ଆମେ କରିବା। ଠିକ୍ ଅଛି, ଆଉ ଯେତିକି ହେବ ସେଥିରୁ ମାଇନସ୍ କରିଦେବା, ଏଥିରୁ ମାଇନସ୍ କରିଦେବା ଏହାକୁ, ଯେତେ ହେବ ତାର ସେଇଟା ହିଁ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍, ରେସିଓ ଏବଂ ପ୍ରପୋର୍ସନ୍। ଏହା ମୁଁ କହିଦେବି, ଗୋଟିଏ ଏ ଏବଂ ବିର ଇନକମ୍ ରେସିଓ ହେଉଛି 5:4 ଇନକମ୍ ଏହାର। ଆଉ ଏକ୍ସପେନ୍ସେସ୍ କେତେ କରୁଛନ୍ତି? 3:4 2। ଆଉ ଦୁଇ ଜଣ ସମାନ ସେମାନେ ସେଭ୍ କରୁଛନ୍ତି। ତେବେ ଏର ଇନକମ୍ ମାଗିଛି। ଆମେ କ'ଣ କରିବା ଦେଖନ୍ତୁ, ଇନକମ୍କୁ ଏକ୍ସ ଭାବିଦେବା, 5x ଆଉ 4x। ଆଉ ଏକ୍ସପେନ୍ସେସ୍କୁ କ'ଣ ଭାବିଦେବା? 3y ଆଉ 2y ଭାବିଦେବା। 3:2 ଅଛି, ଆମେ ସେଭଳିଆ ଭାବିଦେବା। ଠିକ୍ ଅଛି, ଏଭଳି ଭାବରେ ଆମେ ଗୋଟେ କରିଦେବା। ଦେଖନ୍ତୁ, 5x minus କ'ଣ ହେବ? ଏକ୍ସପେନ୍ସେସ୍ ସବୁବେଳେ କଟିବ। ଏକ୍ସପେନ୍ସେସ୍ କଟି ସାରିଲା ପରେ ସେଭିଂ ଥାଏ, ହେଲା। 5x ଥିଲା ମନେକର ଭାବନ୍ତୁ ଏର, ଆଉ ଏକ୍ସପେନ୍ସେସ୍ 3y ହେବ। କଟିକି କେତେ ହୁଏ? ସବୁବେଳେ କ'ଣ ହୋଇଥାଏ? ତାର ସେଭିଂ ହୋଇଥାଏ, ମାନେ 4000 ହେବ। ଠିକ୍ ସେହିପରି ଆମେ 4x minus 2y equal to କେତେ ହେଇଗଲା? ସେଇ 4000, ଦୁଇ ଜଣଙ୍କ ସମାନ ଅଛି। ଏହାକୁ ଆମେ ସଲ୍ଭ କରିଦେବା, ସମାନ ଏହାକୁ କରିଦେବା। ଏ ଦୁଇଟାକୁ ସମାନ କଲେ ମଧ୍ୟ ଚଳିବ, ଏହାକୁ ମଧ୍ୟ ସମାନ କଲେ ଚଳିବ। ଠିକ୍ ଅଛି, ମୁଁ ଠିକ୍ କରିଦେଉଛି ଠିକ୍ ସେ। 5x minus 3y equal to 4000। 4x minus 2y equal to 4000। ଏହାକୁ ଆପଣ ସଲ୍ଭ କରିଦେବେ, ଆନ୍ସର୍ଟି ବାହାରି ପଡ଼ିବ। ଠିକ୍ ଅଛି, ଏର ଇନକମ୍ ପଚାରିଛି। ଏର ଇନକମ୍ 5 5 କହୁଛି, 5x ଅଛି। ଠିକ୍ ସେ ଅନୁସାରେ ଆପଣ କରିବେ। ଯଦି ମୁଁ ଏହାକୁ ସମାନ କରିବା ପାଇଁ ଚାହିଁଲି, କେତେ ଗୁଣନ କରିବେ? ଏଥିରେ 4, ଏଥିରେ 5 ଗୁଣନ କରିଦେବି। 5x ରୁ 20, ଏଇଟା ତ କଟିଯିବ। ଏହା ଗୁଣନ କରିବା ଦ୍ୱାରା 12x equal to କେତେ ହେଇଯିବ? 16,000। ଏ ପାଞ୍ଚଟା ମଧ୍ୟ ଏଥିରେ ଗୁଣନ ହେବ। 10y equal to 20,000। 2y is equal to ହେଇଯିବ 16,000। ୱାଇ is equal to ହେଇଯିବ 8000। ସେଭଳି ଭାବରେ ଆପଣ କରିପାରିବେ। ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 8000 ହେଇଗଲା। ଏକ୍ସ କେତେ ହେଇଥିବ, ତାକୁ ଆମେ ପୁଣି କରିପାରିବା। ୱାଇ ଯଦି 8000 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ, ତାହା ଆପଣ କରିପାରିବେ। ତା ପ୍ରଥମେ ଫାଷ୍ଟ ଯେଉଁ 5x minus 3y equal to 4000 ଯେଉଁ ଥିଲା, ଏଇ ଏକ୍ସର ସ୍ଥାନରେ ବସାଇଦେବେ। ବସାଇଦେଲେ କେତେ ହେବ? ସେ ଅନୁସାରେ କରିପାରିବେ। 8000, ଆଠ ପଞ୍ଚା 40,000 minus 3y is equal to 4000। ଠିକ୍ ଅଛି, ସେଠି ୱାଇ ବାହାରିଥିଲା, ୱାଇ ବାହାରିଥିଲା, ୱାଇ ସ୍ଥାନରେ ବସେଇବେ। ଆଠ ତିରି 24,000 ହେଇଯିବ। ଶେଷ ପର୍ଯ୍ୟନ୍ତ ଆପଣ କରିପାରିବେ ନିଜେ ନିଜେ। ଠିକ୍ ଅଛି, ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଅଛି ଟାଇମ୍ ଆଣ୍ଡ ୱାର୍କ। ଏହା ମଧ୍ୟ ଗୋଟେ ଥିଲା ଏଇଭଳିଆ ଟାଇମ୍ ଆଣ୍ଡ ୱାର୍କ ପ୍ରଶ୍ନ ଥିଲା। ଏ ଗୋଟେ କାମକୁ 10 ଦିନରେ କରିପାରେ, ବି ଗୋଟେ କାମକୁ 15 ଦିନରେ କରିପାରିବେ। ଦୁଇ ଜଣ କାମ କରନ୍ତି 5 ଦିନ ପର୍ଯ୍ୟନ୍ତ। ଠିକ୍ ସେଭଳି ଆମେ କରିବା। ଏଇଟା ଏ, ଏଇଟା ବି, ଦୁଇ ଜଣଙ୍କର ଲସାଗୁ ଏତିକି। ଏହାର ହେଇଯିବ ଏଫିସିଏନ୍ସି 2, ଏହାର ଏଫିସିଏନ୍ସି ହେଇଯିବ 2, ସରି 3, ଏହା ହେଇଯିବ 2। ଦୁଇ ଜଣଙ୍କୁ ମିଶିକି କାମ କଲେ କେତେ ଦିନ ପର୍ଯ୍ୟନ୍ତ? 5 ଦିନ। 3 2 5 ଗୁଣନ 5 କଲେ ରହିଗଲା 25 ହେଇଗଲା। ରହିଗଲା କେତେ? 5। ମାନେ କେତେ ଟୋଟାଲ୍ କେତେ କାମ ରହିଗଲା? 5 ରହିଗଲା। କେତେରୁ? 30ରୁ। କାଟିଦେଲେ କେତେ ହେଇଯିବ? 1/6 ହେଇଯିବ ଆନ୍ସର୍ଟି। ଠିକ୍ ଅଛି, 1/6 ହେବ। ତାପରେ ଅଛି ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ। ଗୋଟେ କାର୍ କଭର୍ କରୁଛି 120 କିଲୋମିଟର ପ୍ରତି ଘଣ୍ଟାରେ, ସରି, 120 କିଲୋମିଟର ସେ ଡିଷ୍ଟାନ୍ସ କରୁଛି at speed of 60 kilometer, ମାନେ 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଯିବା ସମୟରେ 60 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଆସିବା ସମୟରେ 40 କିଲୋମିଟର ପ୍ରତି ଘଣ୍ଟା। ଯଦ୍ୱାରା କ'ଣ ହେଉଛି, ତାର ଆଭାରେଜ ପଚାରୁଛି। ଆଭାରେଜର ସୂତ୍ର ମଧ୍ୟ ଅଛି। ଆଭାରେଜ ସୂତ୍ର ଡାଇରେକ୍ଟ ପକାଇଦେବା ଆମେ, 2ab by a plus b, 2ab by a plus b। ଏ ହେଉଛି ଯିବା ସମୟ ଆଉ ବି ହେଉଛି ଆସିବା ସମୟ। 2 into 60 into 40 by a plus b ହେଉଛି 100। ଠିକ୍ ଅଛି। ଶୂନ ଶୂନ କଟିଲା, ଏଥିରେ ଶୂନ ଶୂନ କଟିଗଲା। ଛଅ ଦୁଣ 12, ଚଉ 48। ଆନ୍ସର୍ଟି ହେବ 48। ଠିକ୍ ଅଛି। ମିକ୍ସଚର ଏଲିଗେସନ୍ କରିବା ବର୍ତ୍ତମାନ। ଗୋଟେ ମିଲ୍କମ୍ୟାନ୍ 60 କିଲୋମିଟର ପିଓର ସେ କ'ଣ କରୁଛି, ମିଲ୍କ ସେ ଅଛି। ସେ ଯଦି 10 ଭାବନ୍ତୁ, ଏଇଟା ଗୋଟେ ମିଲ୍କମ୍ୟାନ୍ କ'ଣ କରୁଛି, ଏଥିରେ 60 ଲିଟର ଗୋଟେ ପିଓର ମିଲ୍କ ସେ ସେଠାରେ ସେ ରଖିଛି। କ'ଣ କଲା ସେ? ପିଓର ମିଲ୍କ ଏଥିରୁ ବାହାର କରିଦେଲା। ଆଉ ସେ ପିଓର ମିଲ୍କ ସ୍ଥାନରେ କେତେ ଲିଟର ବାହାର କରିଦେଇଛି କହୁଛି? 10 ଲିଟର ସେ ବାହାର କରିଦେଇଛି। ଏଇ 10 ଲିଟର ସ୍ଥାନରେ ସେ କ'ଣ କରୁଛି? 10 ଲିଟର ସେ ପାଣି ମିଶାଇ ଦେଉଛି, ଏଭଳିଆ କହୁଛି। ଏଭଳିଆ ପୁଣି ସେ କ'ଣ କଲା? ସେ ତାକୁ ଦୁଇଥର ସେ କଲା। ପୁଣି ଆଣିଲା 10 ଲିଟର ଆଉ ପୁଣି 10 ଲିଟର ପାଣି ମିଶାଇ ଦେଲା। ପୁଣି 10 ଲିଟର ଧରି ଆଣିଲା ଆଉ ପୁଣି 10 ଲିଟର ସେ ପାଣି ମିଶାଇ ଦେଲା। ମାନେ ଏଭଳିଆ ଯଦି କରିବା ଦ୍ୱାରା ସେ ମିଲ୍କ ଆଉ କେତେ ସେଥିରେ ରହିଲା ବୋଲି କହୁଛି। ଦେଖନ୍ତୁ, ଭାବୁଛନ୍ତି 10 10 10 ତିନି ଥର ଧରି ଆଣିଲା, ଯାହାଦ୍ୱାରା କେତେ ହେଇଯିବ? 30 ଲିଟର ତ କମି ଆସିଲା। ଏଇଭଳିଆ ହେବନି। ପ୍ରଥମ ଥର ଯେଉଁ 10 ଆଣିଲା ଆଉ ଦୁଇଥର, ପ୍ରଥମ ଥର ଯେଉଁ ପାଣି ଦେଲା, ସେଇ ସମୟରେ 50 ହେଇଯାଇଥିବ ମିଲ୍କ ଆଉ ଲିଟର ହେଇଯାଇଥିବ 10। ମାନେ ଦୁଇ ଜଣ ମିଶିକି ରହିଥିବେ। ଯେଉଁ ଅନୁପାତ ରହିଥିବ, ସେ ଅନୁପାତରେ ଯେଉଁ ନେକ୍ସଟ ଥର ଯେଉଁ ଆଣିଥିବ, ସେ ଅନୁପାତରେ ଯିବ। ପୁଣି ନେକ୍ସଟ ସେଭଳିଆ ହେବ, ଯାହାଦ୍ୱାରା କମ୍ପ୍ଲିକେଟେଡ଼ ହୋଇଯାଇଥାଏ। ତାହା ଆମେ କିପରି କରିବା? ତା'ର ଡାଇରେକ୍ଟ ସୂତ୍ର ଅଛି। ଦେଖନ୍ତୁ, 10 ଆଣିବା ଦ୍ୱାରା କ'ଣ ହେଲା? 50 ହେଇଗଲା ବର୍ତ୍ତମାନ। ଆଉ ରହିଗଲା କେତେ? 60, ସରି, 60 ଥିଲା କିନ୍ତୁ ହେଇଗଲା 50। ଏହାର ଆମେ କ୍ୟୁବ୍ କରିଦେବା। ଠିକ୍ ଅଛି। ମାନେ ତିନି ଥର ସବୁ ଟୋଟାଲ୍ ହେଇଛି। ପ୍ରଥମ ଥର ତ ଆଣିଲା, ଏଇଭଳି ଆଉ ଦୁଇ ଥର କଲା ବୋଲି କହୁଛି, ସରି, ଟୋଟାଲ୍ ଦୁଇ ଥର କଲା ଭଳିଆ କହୁଛି। ତ ତା ବି ସ୍କୋୟାର ହିଁ କରିବା ସବୁଠାରୁ ଭଲ ହେବ। ମାନେ ଏହା କଟିଯିବ। 5ର ସ୍କୋୟାର କେତେ ହେଇଗଲା? 25। ଆଉ 6ର ସ୍କୋୟାର କେତେ ହେଇଗଲା? 36। This process is repeated twice more. More କୁହାଯାଇଛି, ମାନେ ତିନି ଥର ଟୋଟାଲ୍ ହେଇଛି। ଏହା ଥରେ ହେଇଛି, ଆଉ ଥରେ। ମାନେ ଆମେ 5 ବା 6ର କ୍ୟୁବ୍ କରିବା। ଠିକ୍ ଅଛି। ମାନେ 5ର କ୍ୟୁବ୍ ହେଉଛି 125 ଆଉ 6ର କ୍ୟୁବ୍ ହେଉଛି 216। ତେବେ ସେ ପଚାରିଛି ମିଲ୍କ କେତେ ରହିଗଲା। ଏ ମିଲ୍କଟା ରହିଗଲା ଏଇଟା 125। ଆଉ ପୂର୍ବରୁ ଥିଲା 216। 216ର ମୂଲ୍ୟ ହେଉଛି 60 ଆଉ 125ର ମୂଲ୍ୟ ବର୍ତ୍ତମାନ ଆମେ ବାହାର କରିବା। 216 ଇକ୍ୱାଲ୍ ଟୁ 60 ଥିଲା, ମାନେ ଏକର ମୂଲ୍ୟ କେତେ ହେଇଯିବ? 60 ବାୟ 216। ଆମକୁ ଦରକାର 125ର, ଏହା ବାହାର କରିବା। ବହୁତ ପଏଣ୍ଟ ଏପଟ ସେପଟ ବାହାରିବ। ଦେଖନ୍ତୁ, ଏଇଟା ଛଅରେ ଗଲେ 10, ଏହା ଛଅରେ ଗଲେ 36। 36 ପୁଣି ଏଥିରେ ଯିବ ନା ନାହିଁ? 18 ହେଇଯିବ। ଏଥିରେ ଯଦି ଆମେ କାଟିବା, 5 ହେଇଯିବ। ଗୁଣନ କରିବା, 125 ପଞ୍ଚା କରିବା, କେତେ ହେବ? ବୋଧେ ହେଇଯିବ 500, 625 ହେଇଯିବ। ଡିଭାଇଡ଼ ବାଇ ରହିଲା 18, 18 ତିରି 54 ସମଥିଙ୍ଗ ହେଇଯିବ କେତେ। ସେଭଳି ଅନୁସାରେ ଆମେ କରିବା। ଆପଣ ବାହାର କରିବେ, ତାକୁ ହରଣ କରିସାରିଲା ପରେ ତାର ଆନ୍ସର୍ ଠିକ୍ ବାହାରିବ। ଠିକ୍ ଅଛି, ଧନ୍ୟବାଦ। ଯଦି କୌଣସି ବୁଝିପାରିବେନି, ବୋଧେ ଏପଟ ସେପଟ ହେଇଯାଇଛି ଗୋଟେ ଗୋଟେ କ୍ୱେଶ୍ଚନ୍ ବୋଧେ, ତାକୁ ଧ୍ୟାନ ନ ଦେଇକି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଠିକ୍ ଅଛି, ଧନ୍ୟବାଦ।